ନିମାପଡ଼ା ଏସପି ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏବଂ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ନିମାପଡ଼ା ଦ୍ୱାରା ପରିଚାଳିତ ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ଉଦଯାପିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ଲୁକ୍କାୟିତ ପ୍ରତିଭାକୁ ପରିପ୍ରକାଶ କରିବା ଏହି ଶିଶୁ ମହୋତ୍ସବର ମୂଳ ଲକ୍ଷ୍ୟ ଥିବାବେଳେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ କରାଯିବ ବୋଲି ଆୟୋଜକ ଏସ୍ପି ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ୱେତପୂର୍ଣ୍ଣ ରାୟ ମହାପାତ୍ର ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ ଏବଂ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଶିଶୁ ମହୋତ୍ସବରେ ବିଭିନ୍ନ ବିଭାଗରେ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିବା ସହ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଦଯାପିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ମାଇନସ ଡାଇରେକ୍ଟର ଅବସରପ୍ରାପ୍ତ ପ୍ରଫେସର କ୍ଷୀରୋଦ କୁମାର ରାୟ ମହାପାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବରେ ଅୟସକାନ୍ତ ମିଶ୍ର, ନିର୍ମଳ କୁମାର ମିଶ୍ର, ତ୍ରିଲୋଚନ ଦାସ, ପୁଷ୍ପଲତା ନାୟକ, ପ୍ରଦୀପ୍ତ କୁମାର ମଲ୍ଲିକ, ସ୍ନିଗ୍ଧାରାଣୀ ରାଉତରାୟ, କାଳନ୍ଦୀ ଚରଣ ଜେନା ଉପସ୍ଥିତ ଥିବାବେଳେ ନିରଞ୍ଜନ ପଡ଼ାଦା ମଞ୍ଚ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତା ସେଣ୍ଟ ଜାଭିୟର ହାଇସ୍କୁଲ ଉପଦେଷ୍ଟା କ୍ଷୀରୋଦ କୁମାର ରାୟ ମହାପାତ୍ରଙ୍କ ଦ୍ୱାରା ପରିଚାଳିତ ହୋଇଥିଲା।
ମୁଁ କ୍ଷୀରୋଦ କୁମାର ରାୟ ମହାପାତ୍ର, ଅବସରପ୍ରାପ୍ତ ଅଧ୍ୟକ୍ଷ।
ସାର୍, ଆଜି ଯେଉଁ ଆପଣଙ୍କର ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ କରିଛନ୍ତି, କ'ଣ ରହିଛି ଏହାର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? କ'ଣ କାର୍ଯ୍ୟକ୍ରମ ସବୁ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏସ୍ ପି ଫାଉଣ୍ଡେସନ ନିମାପଡ଼ାର ଗୋଟେ ବହୁ ପୁରୁଣା ଅନୁଷ୍ଠାନ। ଏ ବିଭିନ୍ନ ପ୍ରକାର କାର୍ଯ୍ୟ ସବୁ କରୁଛି। ଖେଳଠୁ ଆରମ୍ଭ କରି ବିଭିନ୍ନ ଟୁର୍ଣ୍ଣାମେଣ୍ଟ କରିଛି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ କରିଛି ଏବଂ ଜନହିତିକ କାର୍ଯ୍ୟ ମଧ୍ୟ ଲାଗିଛି। ଆଜି ଏସ୍ ପି ଫାଉଣ୍ଡେସନ ଅଣ୍ଡରରେ ଯେଉଁ ଏସ୍ ପି ଗ୍ରୁପ୍ ହେଇଛି, ସେ ଏସ୍ ପି ଗ୍ରୁପ୍ ବର୍ତ୍ତମାନ ଯେଉଁ ସେଣ୍ଟ ଜାଭିୟର୍ସ ସ୍କୁଲ ଯେଉଁ ଥିଲା ନିମାପଡ଼ାରେ, ତାକୁ ଟେକଅପ୍ କରିଛି ଏଇ ବର୍ଷ ଠାରୁ 24-25ରେ। ଏବଂ ସେଇ ଉଦ୍ଦେଶ୍ୟରେ ଆଜି ପ୍ରଥମ ଥର ପାଇଁ ପ୍ରଥମ ରାଜ୍ୟସ୍ତରୀୟ ଯେଉଁ ସାଂସ୍କୃତିକ ଉତ୍ସବ ହେଇଛି। ପିଲାମାନଙ୍କ ଗୀତ, ନାଚ, ବକ୍ତୃତା, ବିଭିନ୍ନ କାର୍ଯ୍ୟକ୍ରମ କରାହେଉଛି।
କଣ ରହିଛି ଯୋଉ କରିଛନ୍ତି ଆପଣ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଶିଶୁ ପ୍ରତିଭା?
ଏ ହେଉଛି ପିଲାମାନଙ୍କ ଭିତରେ ଯେଉଁ ଲୁକ୍କାୟିତ ପ୍ରତିଭା ଅଛି ନିମାପଡ଼ାରେ ସ୍ପେଶିଆଲି, ଆମେ ତାକୁ ବାହାରକୁ ଆଣିବୁ। ତେଣୁ ତାଙ୍କୁ ପ୍ରୋତ୍ସାହନ ଦିଆଯିବ। ପିଲାମାନେ ଟିକେ ଆସିବେ, ସେମାନେ ନିଶ୍ଚିତ ଭାବେ ପ୍ରୋତ୍ସାହିତ ହେବେ ଯେ ତାଙ୍କ ଭିତରେ ଯେଉଁ ସୁପ୍ତ ଗୁଣ ରହିଛି, ପ୍ରତିଭା ରହିଛି, ସେଇଟାକେ ବିକଶିତ ହେବ। ଏବଂ ଏ ସ୍କୁଲରେ ମଧ୍ୟ ଆମେ ଯେଉଁ ପାଠ ପଢ଼େଇବୁ, ସେ ସ୍କୁଲ ଚିରାଚରିତ ଭାବରେ ନକରି ଆମେ ସ୍ୱତନ୍ତ୍ର ଭାବରେ ଏକ୍ସଟ୍ରା କରିକୁଲମ୍ ପିଲାଙ୍କୁ ଦେଇ ସେଣ୍ଟ ଜାଭିୟର ସ୍କୁଲରେ ଆମେ ପିଲାଙ୍କୁ ପଢ଼େଇବୁ। ଏବଂ ସାଧାରଣ ସ୍କୁଲମାନଙ୍କରେ ଯେମିତି ହେଉଛି, ପାଠପଢ଼ା ହେଉଛି, ତାଠୁ କିଛି ଅଧିକା ଭିନ୍ନ ଭାବରେ ଆମେ ପିଲାଙ୍କୁ ଶିକ୍ଷା ଦେବୁ। ପିଲାଙ୍କୁ ଗୋଟେ ଭଲ ମଣିଷ କରିବା ପାଇଁ, ଭଲ ମଣିଷ ତିଆରି କରିବା ପାଇଁ, ନିଜକୁ ତିଆରି କରିବା ପାଇଁ ଆମର ଗୁରୁଜୀ ଗୁରୁମାମାନେ ସେମାନଙ୍କୁ ସେଇଭଳି ଭାବରେ ଶିକ୍ଷିତ କରିବେ। ଏବଂ ସେଇଥିପାଇଁ ଆମେ ବିଭିନ୍ନ ଅଭିଭାବକମାନଙ୍କୁ ଡାକିଛୁ। ସେମାନେ ପିଲାମାନଙ୍କୁ ଆଣିଛନ୍ତି ଏବଂ ସେମାନେ ପିଲାମାନଙ୍କ ଭିତରେ ଏଇଭଳି ଗୋଟେ ଜାଗରଣ ଆସିବ ଏବଂ ଅଭିଭାବକମାନେ ମଧ୍ୟ ନିଶ୍ଚିତ ଭାବରେ ପ୍ରୋତ୍ସାହିତ ହେବେ ଯେ ଆମ ପିଲାକୁ ଆମେ ସମସ୍ତଙ୍କ ସାମ୍ନାରେ ଠିଆ କରିବା ପାଇଁ, ତାଙ୍କର ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ ଯେଉଁ ଅନୁଷ୍ଠାନ କରିଛି, ସେଇଥିପାଇଁ ଆମେ ଅନୁଷ୍ଠାନ ବା ଏ ଆୟୋଜନ କରିଛୁ ଏ ପ୍ରତିଷ୍ଠାନ।
ମୋ ନାଁ ମମତା ରାଣୀ ସ୍ୱାଇଁ। ମୁଁ ନିମାପଡ଼ା କଲେଜର ଅଧ୍ୟାପକ ଅଛି ଭୂତତ୍ତ୍ୱ ବିଜ୍ଞାନରେ। ଆଜି ମୋ ପୁଅକୁ ନେଇକି ଆସିଛି, ଏଠି ଡ୍ୟାନ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରିଛି। ମୁଁ ପ୍ରଥମେ ଏଇ ଏସ୍ ପି ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଇବି। ଆଜିର ଏଇ ଯେଉଁ ପ୍ରଥମ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ 2024 ପ୍ରତିଯୋଗିତା ଚାଲିଛି, ଏଠି ନିମାପଡ଼ା ତଥା ନିମାପଡ଼ାର ପାଖାପାଖି ଯେତକ ଗାଁ, ସ୍କୁଲ ସବୁ ଅଛି, କେଉଁ କୋଣ ଅନୁକୋଣରୁ ବହୁତ ପ୍ରତିଯୋଗିତା ମାନେ ଏଠି ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ। ଆଉ ଏଇଟା ଗୋଟେ ଆମ ଛୋଟ ପିଲାମାନଙ୍କ ମନରେ କିପରି କେମିତି ପ୍ରତିଭାଟାକୁ ସେ ଯେଉଁ ଲୁକାୟିତ ହେଇକି ଅଛି, ତାକୁ କେମିତି ପୁଷ୍ପଟିତ ହେବ ଆଉ ତାଙ୍କ ଛୋଟ ପିଲାମାନଙ୍କ ଭିତରେ କେମିତି ଗୋଟେ କମ୍ପିଟିସନ୍ ଲେଭେଲ୍ ଆସିବ, ସେଥିପାଇଁ ଏଇ ଯେଉଁ ଫାଉଣ୍ଡେସନ୍ ତରଫରୁ ଯେଉଁ ଆୟୋଜିତ କରାଯାଇ ଏତେ ଭଲ କାର୍ଯ୍ୟକ୍ରମଟି, ସେଥିପାଇଁ ମୁଁ ନିଜକୁ ମାନେ ଖୁସି ଧନ୍ୟ ମନେ କରିବା ସହିତ ଏଠାରେ ଉପସ୍ଥିତ ଥିବା ସମସ୍ତ ଅଭିଭାବକମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି, କାହିଁକି ନା ସେ ରବିବାର ହେଲେ ମଧ୍ୟ ସମସ୍ତେ ନିଜ ଛୁଆମାନଙ୍କୁ ଏତେ ଉତ୍ସାହର ସହିତ ଏଠିକି ଆଣିକି ଆସନ୍ତି। Thank you.
Suryanshi Sahu.
କୋଉ ସ୍କୁଲରୁ ଆସିଛ?
ଡିଏଭି।
ଏଠି ଯୋଉ ପ୍ରୋଗ୍ରାମକୁ ଆସିଛ, କ'ଣ ପରଫର୍ମାନ୍ସ ଆଜି ତମର ଅଛି?
ମୁଁ ଏଇଟା ହେଉଛି ମାନେ ମୁଁ ଆଜି ବେଙ୍ଗଲୀ ନାଚିବାକୁ ଚାହୁଁ, ବେଙ୍ଗଲୀ ଆଜି ନାଚିବି ଆଉ ଏଇଠି ଯେଉଁ ପରଫର୍ମାନ୍ସଟା ଦେବି, ମୁଁ ବହୁତ ଖୁସି ଅଛି।
ମୋ ନାଁ ଦିବ୍ୟଜ୍ୟୋତି ପରିଡ଼ା। ମୁଁ ଆଇଥିଲି ଏଠିକି ଶିଶୁ ମହୋତ୍ସବକୁ। ମୋର ଏଠି ପାର୍ଟିସିପେଟ୍ କରିଥିଲି ଗୀତରେ ଆଉ ମୋତେ ବହୁତ ଭଲ ବି ଲାଗିଲା ଗୀତ ବୋଲିକି ଆଉ ବହୁତ ଖୁସି ବି ମନେ ମନେ ଲାଗୁଛି ଆଉ ପ୍ରାଇଜ୍ ବି ମିଳିବ ମୋତେ।